ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 33:12 ପଦ, ସଦାପ୍ରଭୁ ଯେଉଁ ଗୋଷ୍ଠୀର ପରମେଶ୍ୱର ସେ ଧନ୍ୟ। ଏହି 12 ପଦରେ ଗୀତ ରଚକ ଏପରି କହୁଛନ୍ତି, ଏହା ସମ୍ପୂର୍ଣ୍ଣ ପଢ଼ିବା। ସଦାପ୍ରଭୁ ଯେଉଁ ଗୋଷ୍ଠୀର ପରମେଶ୍ୱର ସେ ଧନ୍ୟ। ସେ ଯେଉଁ ଲୋକମାନଙ୍କୁ ଆପଣା ଅଧିକାରାର୍ଥେ ମନୋନୀତ କରିଅଛନ୍ତି, ସେମାନେ ଧନ୍ୟ। ଯେଉଁମାନେ ସଦାପ୍ରଭୁଙ୍କୁ ପରମେଶ୍ୱର ବୋଲି ମାନନ୍ତି, ତାଙ୍କର ସେବା କରନ୍ତି, ସେମାନେ ଧନ୍ୟ। ସଦାପ୍ରଭୁ ଯେଉଁ ଲୋକମାନଙ୍କୁ ମନୋନୀତ କରିଅଛନ୍ତି, ମାନେ ତାଙ୍କର ନିଜର ଲୋକ କରିଛନ୍ତି, ସେମାନେ ଧନ୍ୟ। ପୁରାତନ ନିୟମରେ ଯଦି ଆମେ ପଢ଼ିବା, ସଦାପ୍ରଭୁ ଅବ୍ରାହମଙ୍କୁ ଆହ୍ୱାନ କଲେ ଆଉ ତାଙ୍କ ଆଶୀର୍ବାଦ କରି କହିଲେ, ଆମ୍ଭେ ତୁମର ବଂଶ ବୃଦ୍ଧି କରିବା। ଅବ୍ରାହମ ଓ ତାଙ୍କର ବଂଶ ପ୍ରତି ସଦାପ୍ରଭୁ ଅନେକ ଆଶୀର୍ବାଦ ପ୍ରତିଜ୍ଞା ଦେଲେ। ସେହି ଦେଶ ତୁମର ଅଧିକାରାର୍ଥେ ଦେବା ବୋଲି ସଦାପ୍ରଭୁ ପ୍ରତିଜ୍ଞା କରିଥିଲେ। ହେଲେ ଆମେ ଜାଣିଛୁ, ଇସ୍ରାଏଲ ସନ୍ତାନଗଣ ସମସ୍ତେ ଅବ୍ରାହମଙ୍କର ବଂଶ ଥିଲେ। ଯାତ୍ରା ପୁସ୍ତକରେ ଯଦି ଆପଣ ପଢ଼ିବେ, ଅନେକ ସ୍ଥାନରେ ସଦାପ୍ରଭୁ ଆମ୍ଭର ଲୋକ ବୋଲି ସେମାନଙ୍କ ବିଷୟରେ କହୁଛନ୍ତି। ଯେତେବେଳେ ସଦାପ୍ରଭୁ ମୋଶାଙ୍କୁ ଆହ୍ୱାନ କଲେ, ଯାତ୍ରା ପୁସ୍ତକ 3:7ରେ ସେ କହିଲେ, ଆମ୍ଭେ ମିଶର ଦେଶ ସ୍ଥିତ ଆପଣା ଲୋକମାନଙ୍କର କ୍ଲେଶ ନିତାନ୍ତ ଦେଖିଅଛୁ ଓ କାର୍ଯ୍ୟ ଶାସକମାନଙ୍କ ଲାଗି ସେମାନଙ୍କ ରୋଦନ ଶୁଣିଅଛୁ। ଆମ୍ଭେ ସେମାନଙ୍କର ଯନ୍ତ୍ରଣା ଜାଣିଅଛୁ। ସଦାପ୍ରଭୁ ସଦାସର୍ବଦା ଆପଣା ଲୋକମାନଙ୍କ ପ୍ରତି ଯତ୍ନ କରନ୍ତି, ସେମାନଙ୍କ ବିଷୟରେ ମନୋଯୋଗ କରନ୍ତି। ସେ କହିଲେ, ମିଶ୍ର ଲୋକମାନେ ସେମାନଙ୍କ ପ୍ରତି ଯେଉଁ ଦୌରାତ୍ମ୍ୟ ବ୍ୟବହାର କରନ୍ତି, ତାହା ଆମ୍ଭେ ଦେଖିଲୁ। ସଦାପ୍ରଭୁ ଆପଣା ଲୋକମାନଙ୍କୁ ସବୁବେଳେ ଦେଖନ୍ତି। ସେଥିପାଇଁ ସେ ମୋଶାଙ୍କୁ କହିଲେ, ଏବେ ଆସ, ଆମ୍ଭେ ତୁମ୍ଭକୁ ଫାରୋ ନିକଟକୁ ପ୍ରେରଣ କରିବା। ତୁମ୍ଭେ ମିଶର ଠାରୁ ଆମ୍ଭର ଲୋକ ଇସ୍ରାଏଲ ସନ୍ତାନଗଣକୁ ବାହାର କରି ଆଣିବ। ବାରମ୍ବାର ସେ କହୁଛନ୍ତି, ଆମ୍ଭର ଲୋକମାନେ, ଆମ୍ଭର ଲୋକମାନେ। ସଦାପ୍ରଭୁ ମୋଶା ଓ ହାରୋଣଙ୍କୁ ଫାରୋଙ୍କ ନିକଟକୁ ପଠାଇଲେ ଆଉ ସେଠି କହିଲେ, ଇସ୍ରାଏଲର ସଦାପ୍ରଭୁ ପରମେଶ୍ୱର କହନ୍ତି, ପ୍ରାନ୍ତରରେ ଆମ୍ଭ ଉଦ୍ଦେଶ୍ୟରେ ଉତ୍ସବ କରିବାକୁ ଆମ୍ଭ ଲୋକମାନଙ୍କୁ ଛାଡ଼ିଦିଅ। ଇସ୍ରାଏଲମାନଙ୍କୁ ଛାଡ଼ିଦିଅ ବୋଲି ସଦାପ୍ରଭୁ କହିଲେ ନାହିଁ। ଯେଉଁମାନଙ୍କୁ ତୁମେ ଦାସ କରି ରଖୁଅଛ, ଦୌରାତ୍ମ୍ୟ ବ୍ୟବହାର କରୁଅଛ, ଯେଉଁମାନଙ୍କୁ ତୁମେ ନିର୍ଦ୍ଦୟ ଭାବରେ କାମ କରାଉଛ, ସେମାନଙ୍କୁ ତୁମେ ମୁକ୍ତ କର, ସେମାନଙ୍କୁ ଛାଡ଼ିଦିଅ ବୋଲି କହିନାହାନ୍ତି। ସଦାପ୍ରଭୁ କ'ଣ କହୁଛନ୍ତି? ଆମ୍ଭର ସେବା କରିବାକୁ ଆମ୍ଭ ଲୋକମାନଙ୍କୁ ଛାଡ଼ିଦିଅ। ଫାରୋ ସଦାପ୍ରଭୁଙ୍କ କଥା ମାନିଲା ନାହିଁ। ମୁଁ ସଦାପ୍ରଭୁଙ୍କୁ ଜାଣିନାହିଁ, ମୁଁ କାହିଁକି ତାଙ୍କର କଥା ମାନିବି? ମୁଁ ସେମାନଙ୍କୁ ଛାଡ଼ିବି ନାହିଁ ବୋଲି କହିଲା। ସେଥିପାଇଁ ସଦାପ୍ରଭୁ ଅନେକ ପ୍ରକାର ଦଣ୍ଡ ଆଣିଲେ। ଆମେ ଜାଣିଛୁ, 10 ପ୍ରକାର ଦଣ୍ଡ ସେମାନଙ୍କ ଦେଶରେ ପ୍ରଭୁ ଆଣିଲେ। ପାଣିକୁ ରକ୍ତ କଲେ, ସେଥିରେ ବି ସେ ମନ ପରିବର୍ତ୍ତନ ହେଲା ନାହିଁ। ତାପରେ ସଦାପ୍ରଭୁ କହିଛନ୍ତି, ଆମ୍ଭର ସେବା କରିବା ନିମନ୍ତେ ଆମ୍ଭ ଲୋକମାନଙ୍କୁ ଛାଡ଼ିଦିଅ। ଯେବେ ତୁମ୍ଭେ ସେମାନଙ୍କୁ ଛାଡ଼ିଦେବା ପାଇଁ ଅସମ୍ମତ ହେବ, ତେବେ ଦେଖ, ଆମ୍ଭେ ବେଙ୍ଗ ଦ୍ୱାରା ତୁମ୍ଭର ସମସ୍ତ ଦେଶକୁ ଦଣ୍ଡ ଦେବା। ହେଲେ ପ୍ରତ୍ୟେକ ଦଣ୍ଡ ପୂର୍ବରେ ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭର ଲୋକମାନଙ୍କୁ ଛାଡ଼ିଦିଅ, ନହେଲେ ତୁମ୍ଭର ଦେଶ ଓ ଲୋକମାନେ ବିନଷ୍ଟ ହେବେ। ହେଲେ ଚତୁର୍ଥ ଦଣ୍ଡ ପୂର୍ବେ ସଦାପ୍ରଭୁ କହିଲେ, ଆମ୍ଭେ ଆମ୍ଭ ଲୋକମାନଙ୍କ ନିବାସ ସ୍ଥାନ ଗୋସନ ପ୍ରଦେଶ ଭିନ୍ନ କରିବା, ସେଠାରେ ଦଂଶଖାଦିର ଝାଙ୍କ ହେବ ନାହିଁ। ଆମ୍ଭେ ଆପଣା ଲୋକମାନଙ୍କ ଓ ତୁମ୍ଭ ଲୋକମାନଙ୍କ ମଧ୍ୟରେ ବିଶେଷ କରିବା। ଇସ୍ରାଏଲମାନେ ଯେଉଁ ପ୍ରଦେଶରେ ବାସ କରୁଥିଲେ, ସେଠି ଆଉ କିଛି ଦଣ୍ଡ ଆସିଲା ନାହିଁ। ଆଉ ପଞ୍ଚମ ଦଣ୍ଡ ସେ ପଶୁମାନଙ୍କ ଉପରେ ଆଣିଲେ। ସଦାପ୍ରଭୁ କହିଲେ, ତୁମ୍ଭେ ଆମ ଲୋକମାନଙ୍କୁ ଛାଡ଼ିଦିଅ, ମାତ୍ର ଯେବେ ସେମାନଙ୍କୁ ଛାଡ଼ିଦେବା ପାଇଁ ନାସ୍ତି କରି ଏବେ ମଧ୍ୟ ବାଧା ଦେବ, ତେବେ ତୁମର ପଶୁଗଣ ଉପରେ ଅତିଶୟ ମହାମାରୀ ହେବ। ମାତ୍ର ଇସ୍ରାଏଲମାନଙ୍କ ଓ ମିଶ୍ରୀୟମାନଙ୍କ ପଶୁଗଣ ମଧ୍ୟରେ ପ୍ରଭେଦ କରିବା। ଯେଉଁମାନେ ସଦାପ୍ରଭୁଙ୍କର ଲୋକମାନେ, ସେମାନେ ପ୍ରକୃତରେ ଧନ୍ୟ ଅଟନ୍ତି। ସଦାପ୍ରଭୁ ସେମାନଙ୍କୁ ସୁରକ୍ଷା କରୁଛନ୍ତି ଆଉ ସେମାନଙ୍କର ପଶୁଗଣକୁ ମଧ୍ୟ ସଦାପ୍ରଭୁ ରକ୍ଷା କଲେ। ହେଲେ ମିଶ୍ରୀୟମାନଙ୍କର ସମସ୍ତ ପଶୁ ମଲେ, ମାତ୍ର ଇସ୍ରାଏଲମାନଙ୍କର ପଶୁଗଣ ମଧ୍ୟରୁ ଗୋଟିଏ ହିଁ ମଲା ନାହିଁ। ଆଉ ସପ୍ତମ ଦଣ୍ଡ ଶିଳାବୃଷ୍ଟି ହେଲା, ତାହା ମଧ୍ୟ ଇସ୍ରାଏଲ ସନ୍ତାନଗଣର ବାସସ୍ଥାନରେ ଶିଳାବୃଷ୍ଟି ହେଲା ନାହିଁ। ଅନ୍ଧକାର ଆସିଲା, ତାହା ମଧ୍ୟ ସେମାନଙ୍କୁ ଆଘାତ କଲା ନାହିଁ। ହେଲେ ମିଶ୍ରୀୟମାନେ 3 ଦିନ ପର୍ଯ୍ୟନ୍ତ କେହି ଆପଣା ସ୍ଥାନରୁ ଉଠି ପାରିଲେ ନାହିଁ। ଏପରି ଗାଢ଼ ଅନ୍ଧକାର ହେଲା ଯେ କେହି ଏକ ଆରେକକୁ ଦେଖିପାରିଲା ନାହିଁ। କିନ୍ତୁ ଇସ୍ରାଏଲ ସନ୍ତାନଗଣର ସମସ୍ତ ବାସସ୍ଥାନରେ ଆଲୁଅ ଥିଲା। ଯଦି ଏହି ସବୁ ବିଷୟକୁ ଆପଣ ପଢ଼ିବେ, ହେଲେ ଆପଣ ମଧ୍ୟ କହିବେ, ସଦାପ୍ରଭୁ ଯେଉଁମାନଙ୍କୁ ମନୋନୀତ କରିଛନ୍ତି ସେମାନେ ଧନ୍ୟ। ତାପରେ ଦଶମ ଦଣ୍ଡ ଆପଣ ଜାଣିଥିବେ ଯେ ପ୍ରଥମ ଜାତ ସଂହାର। ସଦାପ୍ରଭୁ ଆପଣା ଲୋକମାନଙ୍କୁ, ଇସ୍ରାଏଲମାନଙ୍କୁ ସେହି ଦଣ୍ଡରୁ ରକ୍ଷା ପାଇବା ପାଇଁ ଗୋଟେ ଉପାୟ ଦେଇଥିଲେ, ନିସ୍ତାର ପର୍ବୀୟ ବଳି ଉତ୍ସର୍ଗ କରିବା ପାଇଁ ଆଉ ସେହି ବଳିର ରକ୍ତ ଗୃହର ବାହାରେ ଦ୍ୱାରରେ ଲଗାଇବା ପାଇଁ କହିଥିଲେ। ସେହି ରକ୍ତ ଦ୍ୱାରା ଆପଣା ଲୋକମାନଙ୍କୁ ସେ ସୁରକ୍ଷା କଲେ। ସେଇଦିନ ରାତ୍ରିରେ ସମସ୍ତଙ୍କ ଗୃହରେ ମୃତ୍ୟୁ ଘଟିଥିଲା। ଫାରୋ, ତାଙ୍କର ଦାସଗଣ, ମିଶ୍ରୀୟ ଲୋକ ସମସ୍ତେ ରାତ୍ରିରେ ଉଠିଲେ। ମିଶର ଦେଶରେ ମହାରୋଦନ ହେଲା। ଯେଉଁ ଗୃହରେ କେହି ମରିନାହିଁ ଏପରି ଗୃହ ନଥିଲା। ପ୍ରତ୍ୟେକ ଗୃହରେ ପ୍ରଥମ ଜାତ ମରିଗଲେ। କିନ୍ତୁ ସଦାପ୍ରଭୁ ଆପଣା ଲୋକମାନଙ୍କୁ ସୁରକ୍ଷା କଲେ, ସେହି ଦାସତ୍ୱ ଅବସ୍ଥାରୁ ସେମାନଙ୍କୁ ମୁକ୍ତ କରି ଆଣିଲେ। କେବଳ ଏହି ଦଣ୍ଡ ସମୟରେ ନାହିଁ, ତାହା ପରେ ମଧ୍ୟ ସଦାପ୍ରଭୁ ଆପଣା ଲୋକମାନଙ୍କ ପାଇଁ ଅନେକ ଆଶ୍ଚର୍ଯ୍ୟ ବିଷୟ କରୁଥିଲେ। ସୁପସାଗରକୁ ଶୁଷ୍କ କରିଥିଲେ। ସେମାନେ ଯେପରି ଶୁଷ୍କ ଭୂମିରେ ଚାଲିପାରିବେ ଏଥିପାଇଁ ସୁପସାଗରକୁ ଶୁଷ୍କ କଲେ। ଯର୍ଦ୍ଦନକୁ ଦୁଇ ଭାଗ କରିଦେଲେ। ସେମାନେ ଯେତେ ବର୍ଷ 40 ବର୍ଷ ପ୍ରାନ୍ତରରେ ଥିଲେ, ସେମାନଙ୍କୁ ମାନ୍ନା ଯୋଗାଇଲେ। ସଦାପ୍ରଭୁ ସେମାନଙ୍କର ପ୍ରତ୍ୟେକ ବିଷୟ ଯୋଗାଇଲେ, ସେମାନଙ୍କୁ ଯତ୍ନ କରୁଥିଲେ। ସେମାନଙ୍କ ସାଙ୍ଗରେ ସେ ମଧ୍ୟ ଚାଲିଲେ। ଅଗ୍ନିସ୍ତମ୍ଭରେ, ମେଘସ୍ତମ୍ଭରେ ଆପଣା ଲୋକମାନଙ୍କ ସହିତ ସେ ଚାଲିଲେ, ଗମନ କଲେ। ସେମାନଙ୍କ ମଧ୍ୟରେ ସେ ମଧ୍ୟ ବାସ କଲେ। ସମାଗମ ତମ୍ବୁରେ ସଦାପ୍ରଭୁ ପରମେଶ୍ୱର ବାସ କରୁଥିଲେ। ଏହିସବୁ ବିଷୟକୁ ମନେ ରଖି ସେ ଗୀତ ରଚକ କହୁଛନ୍ତି, ସଦାପ୍ରଭୁ ଯେଉଁ ଗୋଷ୍ଠୀର ପରମେଶ୍ୱର ସେ ଧନ୍ୟ। ସଦାପ୍ରଭୁ ଇସ୍ରାଏଲମାନଙ୍କୁ ଏତେ ଯତ୍ନ କରୁଥିଲେ, କିନ୍ତୁ ସେମାନେ ତାହା ବେଳେବେଳେ ବୁଝିପାରୁନଥିଲେ। ଆଜି ସଦାପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱର ଅଟନ୍ତି। ଆମ୍ଭମାନେ ୟେହୋୱା ପରମେଶ୍ୱରଙ୍କର ସେବା କରୁଛୁ, ତାଙ୍କର ସନ୍ତାନ ହୋଇଛୁ। ଏହା କିପରି ହେଲା? ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଯୀଶୁଖ୍ରୀଷ୍ଟଙ୍କୁ, ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ଦାନ କରିଛନ୍ତି। ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ସେ କିଣିଛନ୍ତି। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ହେଲେ ସଦାପ୍ରଭୁ ଆପଣଙ୍କୁ ତାଙ୍କର ସନ୍ତାନ ହେବାର ଅଧିକାର ଦେଇଛନ୍ତି। ଯଦି ଆପଣ ତାଙ୍କୁ ବିଶ୍ୱାସ କରୁଛନ୍ତି, ତାଙ୍କର ନିଜର ଲୋକ ହୋଇଛନ୍ତି, ହେଲେ ଆପଣ ମଧ୍ୟ ଧନ୍ୟ, କାରଣ ସଦାପ୍ରଭୁ ଆପଣଙ୍କର ଯତ୍ନ କରନ୍ତି। ସଦାପ୍ରଭୁ ଆପଣଙ୍କ ବିଷୟରେ ମନୋଯୋଗୀ ହୁଅନ୍ତି। ହେଲେ ଇସ୍ରାଏଲମାନଙ୍କ ବିରୁଦ୍ଧରେ ଫାରୋ ଅନେକ କଥା ସେ ଚିନ୍ତା କରିଥିଲା, ଭାବିଥିଲା। ସେମାନଙ୍କୁ ଆଉ ଥରେ ନେଇଯିବା ପାଇଁ ସେ ପଛେ ପଛେ ଗୋଡ଼ାଇଲା, କିନ୍ତୁ ସଦାପ୍ରଭୁ ତାର ହସ୍ତରୁ ସେମାନଙ୍କୁ ରକ୍ଷା କଲେ। ଆଜି ସଦାପ୍ରଭୁ ଆପଣଙ୍କୁ ରକ୍ଷା କରୁଛନ୍ତି। ଯେହେତୁ ଆପଣ ସଦାପ୍ରଭୁଙ୍କର ସନ୍ତାନ ହୋଇଛନ୍ତି, ସଦାପ୍ରଭୁ ଆପଣଙ୍କୁ ରକ୍ଷା କରୁଛନ୍ତି। ଶତ୍ରୁ ଶୟତାନ ଆପଣଙ୍କୁ କିଛି ମଧ୍ୟ ଆଘାତ କରିପାରିବ ନାହିଁ। ଏହା ଆପଣ ବିଶ୍ୱାସ କରନ୍ତୁ। ଏହି ବିଷୟକୁ ଆପଣ ମନେ ରଖନ୍ତୁ ଯେ ମୁଁ ସାଧାରଣ ଜଣେ ବ୍ୟକ୍ତି ନାହିଁ, ମୁଁ ଈଶ୍ୱରଙ୍କର ଲୋକ। ମୁଁ ଧନ୍ୟ। ମୁଁ ବେଶୀ ଧନୀ ଲୋକ ନାହିଁ, ମୁଁ ବହୁତ ପାଠ ପଢ଼ିନାହିଁ, ମୁଁ ଅଶିକ୍ଷିତ ଲୋକ, ମୋର କେୟାର କରିବା ପାଇଁ କେହି ନାହାନ୍ତି, ଏପରି ଆପଣ କହିପାରନ୍ତି। କିନ୍ତୁ ଯେହେତୁ ଆପଣ ସଦାପ୍ରଭୁଙ୍କର ଲୋକ ହୋଇଛନ୍ତି, ସଦାପ୍ରଭୁ ଅନ୍ୟମାନଙ୍କ ଠାରୁ ଆପଣଙ୍କୁ ବିଭେଦ କରିବେ। ଆପଣ ବିଶେଷ ଲୋକ ବୋଲି ସଦାପ୍ରଭୁ ଦେଖାଇବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ମୁଁ କ୍ଷୁଦ୍ର ଲୋକ, ମୋ ଦ୍ୱାରା କିଛି ହୋଇପାରିବ ନାହିଁ ବୋଲି ଆପଣ କହନ୍ତୁ ନାହିଁ। ଯେଉଁ ସଦାପ୍ରଭୁ ଆପଣଙ୍କର ପରମେଶ୍ୱର ଅଟନ୍ତି, ସେ ଆପଣଙ୍କ ନିମନ୍ତେ କାର୍ଯ୍ୟ କରିବେ। ସଦାପ୍ରଭୁ ଆପଣଙ୍କ ସପକ୍ଷରେ ଅଛନ୍ତି। କୌଣସି ବିଷୟରେ, କୌଣସି ମାଧ୍ୟମରେ ଶତ୍ରୁ ଶୟତାନ ଆପଣଙ୍କୁ ଆଘାତ କରିପାରିବ ନାହିଁ। ଆପଣଙ୍କର ଜୀବନକୁ, ଆପଣଙ୍କର ପରିବାରକୁ, ପିଲାମାନଙ୍କୁ, ଆପଣଙ୍କର ବ୍ୟବସାୟକୁ, ଆପଣଙ୍କର ସେବା କାର୍ଯ୍ୟକୁ ସେ ଆଘାତ କରିପାରିବ ନାହିଁ। ହେଲେ ଏହି ବିଷୟକୁ ଆମେ ମନେ ରଖିବା ଓ ଧ୍ୟାନ କରିବା। ମୁଁ ସାଧାରଣ ଲୋକ ନାହିଁ, ମୁଁ ବିଶେଷ ଲୋକ। ମୁଁ ଈଶ୍ୱରଙ୍କର ସର୍ବଶକ୍ତିମାନ ପରମେଶ୍ୱରଙ୍କର ସନ୍ତାନ। ମୁଁ ତାହାଙ୍କର ପରିବାରର ଜଣେ ସଦସ୍ୟ ଅଟେ। ଏହିପରି ଭାବରେ ଆମେ ନିଜ ବିଷୟରେ ଚିନ୍ତା କରିବା। ସଦାପ୍ରଭୁ ଆପଣଙ୍କୁ ମନୋନୀତ କରିଛନ୍ତି, ସେଥିପାଇଁ ଆପଣ ଧନ୍ୟ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ସଦାପ୍ରଭୁ ଯେଉଁ ଗୋଷ୍ଠୀର ପରମେଶ୍ୱର ସେ ଧନ୍ୟ ବୋଲି ତୁମର ବାକ୍ୟ କହୁଅଛି। ପ୍ରଭୁ, ଏହି ଜୀବନ୍ତ ବାକ୍ୟକୁ ବୁଝିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କଲ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଇସ୍ରାଏଲମାନଙ୍କୁ ତୁମେ ମନୋନୀତ କରିଥିଲ। ପ୍ରଭୁ, ସେମାନେ ତୁମର ଲୋକ ହୋଇଥିଲେ, ସେଥିପାଇଁ ପ୍ରଭୁ ସେମାନଙ୍କ ନିମନ୍ତେ ତୁମେ ଅନେକ ଆଶ୍ଚର୍ଯ୍ୟ ବିଷୟ ସବୁ କରିଥିଲ। ପ୍ରଭୁ, ସେମାନଙ୍କୁ ଉଦ୍ଧାର କରିଥିଲ। ପ୍ରଭୁ, ସେମାନଙ୍କୁ ଉତ୍ତମ ଦେଶକୁ ତୁମେ କଢ଼ାଇ ଆଣିଲ। ଆଜି ଆମ୍ଭମାନଙ୍କୁ ମଧ୍ୟ ପ୍ରଭୁ ତୁମେ ମନୋନୀତ କରିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମେମାନେ ସାଧାରଣ କ୍ଷୁଦ୍ର ଲୋକ ନାହିଁ। ଏହି ଜଗତର ଦୃଷ୍ଟିରେ ଆମ୍ଭମାନେ କ୍ଷୁଦ୍ର ଥିଲେ ମଧ୍ୟ ପ୍ରଭୁ ତୁମେ ଆମ୍ଭମାନଙ୍କୁ ପ୍ରେମ କରୁଅଛ। ପ୍ରଭୁ, ତୁମରି ପ୍ରେମ ଆମ୍ଭମାନଙ୍କୁ ବିଶେଷ କରୁଅଛି। ପ୍ରଭୁ, ଅନ୍ୟମାନଙ୍କ ଠାରୁ ପ୍ରଭୁ ଆମମାନଙ୍କୁ ତୁମେ ବିଭେଦ କରୁଅଛ। ପ୍ରଭୁ, ଆମ୍ଭମାନଙ୍କୁ ତୁମେ ଆଶୀର୍ବାଦ କରିବ, ସୁରକ୍ଷା କରିବ, ତାହା ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଯେଉଁମାନେ ଏହି ସମୟରେ ତୁମର ନିକଟବର୍ତ୍ତୀ ହୋଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ତୁମେ ମହତ୍ କାର୍ଯ୍ୟ କର। ପ୍ରଭୁ, ସେମାନେ ଯେଉଁ କାର୍ଯ୍ୟ ସକଳ କରୁଛନ୍ତି, ସେମାନଙ୍କର ହସ୍ତକୃତ କର୍ମରେ ପ୍ରଭୁ ତୁମର ଆଶୀର୍ବାଦ ତୁମେ ଢାଳି ଦିଅ। ପ୍ରଭୁ, ସେମାନଙ୍କୁ ତୁମେ ସୁରକ୍ଷା କର। ଶତ୍ରୁ ଶୈତାନର ସମସ୍ତ ପ୍ରକାର ଆପଦ ବିପଦ, ରୋଗ ପୀଡ଼ା ଅସୁବିଧାରୁ ପ୍ରଭୁ ତୁମେ ଉଦ୍ଧାର କର। ପ୍ରଭୁ, ସେମାନଙ୍କୁ ତୁମେ ରକ୍ଷା କର। ପ୍ରଭୁ, ତୁମର ଲୋକମାନେ ଯେଉଁ ବିଷୟରେ ଉଦ୍ଧାର ପାଇବାକୁ ଚାହାନ୍ତି, ପ୍ରାର୍ଥନା କରୁଛନ୍ତି, ସେହି ଅଞ୍ଚଳରେ ପ୍ରଭୁ ତୁମେ କାର୍ଯ୍ୟ କର। ସେମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ସେମାନେ ଯେପରି ସମସ୍ୟାରୁ ଉଦ୍ଧାର ପାଇପାରିବେ, ପ୍ରଭୁ ଅନ୍ୟମାନଙ୍କ ସାକ୍ଷାତରେ ସେମାନେ ଯେପରି ଆଶୀର୍ବାଦ ପ୍ରାପ୍ତ ଲୋକ ବୋଲି ଖ୍ୟାତ ହେବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମମାନଙ୍କର ବାହାରେ ଯିବାରେ, ଭିତରେ ଆସିବାରେ ତୁମେ ସହବର୍ତ୍ତୀ ଈଶ୍ୱର ହୁଅ। ଆମମାନଙ୍କର କାର୍ଯ୍ୟକ୍ରମରେ ପ୍ରଭୁ ଆମମାନଙ୍କ ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। क्या ही धन्य है वह जाति जिसका परमेश्वर यहोवा है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।